ପିଲାମାନେ, ଆଜି ଇଂଲିଶ ଗ୍ରାମାର ବହି ଆଜି ଆମେ ପଢ଼ିବା। ଆମେ ତ ଏ ଆଉ ଆନ୍ର ୟୁଜ୍ ବିଷୟରେ ଜାଣିଲେ। ଆଜି ପଢ଼ିବା କ'ଣ ନା ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ସିଙ୍ଗୁଲାର ମାନେ କ'ଣ, ପ୍ଲୁରାଲ ମାନେ କ'ଣ ହେଲା, ତାକୁ ଆଗ ଜାଣିବା। ତାପରେ ତାକୁ କେମିତି ସିଙ୍ଗୁଲାରରୁ ପ୍ଲୁରାଲ କରାଯାଏ, ତାକୁ ଜାଣିବା।
ସିଙ୍ଗୁଲାର କହିଲେ ଏକବଚନ, ପ୍ଲୁରାଲ କହିଲେ ବହୁବଚନ। ଏଠି ଗୋଟିଏ କକ୍ ଅଛି, ତେଣୁ ଏହା ଏକବଚନାନ୍ତ ଶବ୍ଦ। ଏଠି ଏକରୁ ଅଧିକ କକ୍ ଅଛନ୍ତି, ତେଣୁ ଏହା ହେଉଛି ବହୁବଚନାନ୍ତ ଶବ୍ଦ। ସେଥିପାଇଁ କକ୍ ଏକବଚନାନ୍ତ ଶବ୍ଦ ହେଲେ ତାର ବହୁବଚନାନ୍ତ ଶବ୍ଦ ହେବ କକ୍ସ। ତେଣୁ ଆମେ କହିବା, କକ୍ ସିଙ୍ଗୁଲାର ହେଲେ ତାର ପ୍ଲୁରାଲ କ'ଣ? Cocks. This is a cock, these are cocks. This is a box, these are boxes. This is a fly, these are flies. This is a mouse, these are mice. ତାହେଲେ ଆମେ ଜାଣିଲେ, ଗୋଟିଏ ଥିଲେ ସିଙ୍ଗୁଲାର, ଅଧିକ ଥିଲେ ପ୍ଲୁରାଲ।
ତାହେଲେ କ'ଣ ହବ ନା ସିଙ୍ଗୁଲାର ଜିନିଷରେ କ'ଣ ହବ ନା ଦିସ୍ ଆଉ ଦ୍ୟାଟ୍ ବ୍ୟବହାର କରାହବ। କ'ଣ ପାଖରେ ଥିଲେ THIS, this, ଆଉ ଦୂରରେ ଥିଲେ THAT, that ବ୍ୟବହାର କରା କ'ଣ ଯିବ, THAT, that ହେଲା। କିନ୍ତୁ ଏଇ ଜିନିଷଟା ଯେତେବେଳେ କ'ଣ ହବ ନା ପ୍ଲୁରାଲ ହେଇଯିବ, ସେତେବେଳେ କ'ଣ ହବ ନା ଏଇ ଦିସ୍ଟା ହେଇଯିବ କ'ଣ ନା these. କ'ଣ ହବ? These, THESE, these ହେଲା। ଆଉ ଏଇ ଦ୍ୟାଟଟା ହେଇଯିବ କ'ଣ ନା those, THOSE, those. ତାହେଲେ ଆମେ କ'ଣ ଜାଣିଲେ ନା ଗୋଟିଏ ଜିନିଷ ଥିଲାବେଳେ ଆମେ କ'ଣ କରିବା ନା ସିଙ୍ଗୁଲାରକୁ ବ୍ୟବହାର ହେଲା ବେଳେ କ'ଣ ଏ ବା ଆନ୍ର ବ୍ୟବହାର କରାହବ ହେଲା। ତାପରେ ଆଉ କ'ଣ ହବ ନା ସିଙ୍ଗୁଲାର ଥିଲାବେଳେ କ'ଣ ବ୍ୟବହାର କରାହବ? This, THIS, this ହେଲା। ପ୍ଲୁରାଲରେ ଏଇଟା କ'ଣ ହବ ନା these, THESE ହେଲା। ଯେତେବେଳେ ଆସିବ କ'ଣ ନା ସିଙ୍ଗୁଲାର ଦୂର ଜାଗାକୁ ଦେଖ, ଏଇଟା ପାଖରେ ହେଲେ ଦିସ୍, ଦୂର ହେଲେ that, THAT, that. ଏଇଟା ହେଇଯିବ କ'ଣ ପ୍ଲୁରାଲ ବେଳକୁ those, THOSE, those ହେଲା। ତାପରେ ଆସିବ କ'ଣ ଏଠି ସିଙ୍ଗୁଲାରରେ କ'ଣ ବ୍ୟବହାର କରାହବ ନା ଇଜ୍। କ'ଣ ବ୍ୟବହାର କରାହବ? Is. ଏଇ ସିଙ୍ଗୁଲାରରେ is, ପ୍ଲୁରାଲରେ ଆର୍।
ସିଙ୍ଗୁଲାର ଶବ୍ଦ ପୂର୍ବରୁ ଏ କିମ୍ବା ଆନ୍ ଲାଗିବ ଏବଂ ପ୍ଲୁରାଲ ତାର ଯେତେବେଳେ ପ୍ଲୁରାଲ ରୂପ ହେବ, ସେତେବେଳେ ଏସ୍ ଲଗେଇକି କିମ୍ବା ଇଏସ୍ ଲଗେଇକି ଆମେ ସେଇ ଶବ୍ଦଟିକୁ ପରିବର୍ତ୍ତନ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।